ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆସନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦମଦାର ରେସିପି ନେଇ ପଳେଇ ଆସିଛି ମୁଁ। ଆଉ ସେ ରେସିପିଟା ହେଉଛି ମାନେ ସିଝା ତରକାରୀ ଗୋଟେ କରିବା। ଆଉ ଡାଲମା ଫାଲମା ବହୁତ ଜିନିଷ ହେଇଛି, ଆଜି ଗୋଟେ ସିଝା ତରକାରୀ ମନକୁ ଆସି କରିବି। ଦେଖିବା, ସବୁ କିଛି ଜିନିଷକୁ ସିଝେଇକି ଆମେ ଗୋଟେ ଛୁଙ୍କ ଦେଇକି ଗୋଟେ ସିଝା ତରକାରୀ କରିବା ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁ ପ୍ରକାର ପନିପରିବା ତା ଦେହରେ କ'ଣ କ'ଣ ସବୁ ମୁଁ ମିଶେଇବି ଆଉ କେମିତି ଆଡ଼୍ କରିବି, ତା ପାଇଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କ'ଣ କ'ଣ ସବୁ ରେଡ଼ି କରିକି ମୁଁ ରଖିଛି। ଆଉ କଟାକଟି କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି, ଷ୍ଟାର୍ଟ କରିବି କେଉଁ ଭଳିଆ ବନଉଛି, କେମିତି କେଉଁ ପ୍ରୋସେସ୍ରେ ବନଉଛି। ଆଜି ମନକୁ ଆସିଛି ଗୋଟେ ସିଝା ତରକାରୀ କରିବା ପାଇଁ ଆଉ ଖାଇବି ଆଜି। ଆଉ କାହିଁକିନା ବେଶୀ ତେଲ ଜିନିଷ ଖାଇହେବନି, ବହୁତ ବହୁତ ଦିନ ହେଲା ତେଲ ଉପରେ ବେଶୀ ଖିଆ ହେଉଛି। ଆଜି ଗୋଟେ ସିଝା ଉପରେ ମନ ଅଛି ଖାଇବା ପାଇଁ। ଟିକେ ତେଲ ଦିଆହେବ, ବଟ୍ କିନ୍ତୁ ଟିକେ ସିଝା ଟାଇପ୍ର ଖାଇବାକୁ ଇଚ୍ଛା ଅଛି। ଚାଲନ୍ତୁ, ତା ପାଇଁ କ'ଣ କ'ଣ ସବୁ ମୁଁ ରେଡ଼ି କରି ରଖିଦେଇଛି, କଟାକଟି କରିବି, ଚାଲନ୍ତୁ ଦେଖିବା। ଆଉ କଟାକଟି କରିସାରିଲା ପରେ ମୁଁ ଦେଖିବି। ଫାଷ୍ଟ ଲାଷ୍ଟ ମୋ ଭିଡ଼ିଓଟା ଦେଖୁଥିବେ ସାଙ୍ଗମାନେ ଆଉ କମେଣ୍ଟ ସେୟାର କରିଥିବେ। ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିଦେବା। ଆଉ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚୟ ସେୟାର, କମେଣ୍ଟ, ଲାଇକ୍ କରିବା ପାଇଁ ଭୁଲିବେନି ସାଙ୍ଗମାନେ। ଏବେ ଚାଲନ୍ତୁ, କ'ଣ କ'ଣ ରଖି ସବୁ ଆପଣଙ୍କୁ ଦେଖେଇ ଦେଉଛି, ତାପରେ କଟାକଟି କରିସାରିଲା ବି ଦେଖେଇବି। ଚାଲନ୍ତୁ ଦେଖିବେ, ଦେଖିବା କ'ଣ କ'ଣ ସବୁ ରଖିଛି ମୁଁ। ଯେଉଁ ଗୋଟେ ବନ୍ଧାକୋବି ରଖିଛି, ସରି ଫୁଲକୋବି, ଆଉ ଦୁଇଟା ବିନ୍ସ ରଖିଛି, ଦୁଇଟା ସାରୁ, ଆଉ ଦୁଇଟା କାଙ୍କଡ଼, ଗୋଟେ ଗାଜର, ଗୋଟେ ଟମାଟୋ, ଆଉ ଦୁଇଟା ଆଳୁ, ଆଉ କଦଳୀ ଗୋଟିଏ, କଟା କଦଳୀ, ଆଉ ଗୋଟିଏ ବାଇଗଣ, ଏତିକି ରଖିଦେଇଛି। ଚାଲନ୍ତୁ, ସବୁ କଟାକଟି କରିବା। କଟାକଟି କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଉ କେମିତି ବନଉଛି, କେଉଁ ଭଳିଆ ବନଉଛି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ରେଡ଼ି କରିଦେଇ ସବୁ କାଟି ସାରିଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତା ପାଇଁ ସବୁ ମୁଁ କଟାକଟି କରିଦେଇଛି। ଏଇସବୁ ଦେଖିପାରୁଥିବେ କେମିତି କଟାକଟି କରି ସବୁ ରଖିଛି ମୁଁ। ଆଉ ସବୁ ପରିବା କାଟି ଦେଇଛି, କୋବି, କାଙ୍କଡ଼ ଆଉ ବିନ୍ସ, କଦଳୀ, ଆଉ ତା ଦେହରେ ବି ଅଛି ଗାଜର, ଆଳୁ, ଏସବୁ ମୁଁ କାଟି କୁଟି ସବୁ ତା ଦେହରେ ସବୁ ରେଡ଼ି କରିଦେଇଛି। ଆଉ ତା ସହିତ ଅଛି ଗୋଟେ ପିଆଜ, ଗୋଟେ ବଡ଼ ଟମାଟର, କିଛି କଞ୍ଚା ଲଙ୍କା କାଟି ଦେଇଛି। ଆଉ ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ପ୍ରଥମେ କଢ଼େଇଟାକୁ ବି ବସେଇ ଦେଇଛି। କଢ଼େଇରେ ଆମେ ଗ୍ୟାସ୍ ଲଗେଇଦେବା। ଲଗେଇ କିଛି ପାଣି ଆଗେ ପ୍ରଥମେ ଦେଇଦେବା। କିଛି ପାଣି ତାକୁ ଦେଇଦେବା ଆମେ ତା ଦେହରେ। ନା ସିଝା ତରକାରୀଟା ନା, ସେଥିଲାଗି ଟିକେ ପ୍ରଥମେ ତାକୁ ପାଣି ଆମେ ଦେଇଦେବା। କିଛି ବହୁତ ଟିକେ ପାଣି ଦେବା, ପାଣି ଫୁଟିବା ପର୍ଯ୍ୟନ୍ତ। ଏବେ ପାଣି ଦେଇଦେଲେ ତା ଦେହରେ, ତା ସହିତ କିଛି ଲୁଣ ଦେଇଦେବା ଆମେ। କିଛି ସମୟ ତାକୁ ଛାଡ଼ିଦେବା। ଏବେ ପାଣିଟା ଟିକେ ଗରମ ହେଇଯାଉ। ଏବେ ପାଣି ଫୁଟିଲାଣି। ଚାଲନ୍ତୁ, ତା ଦେହରେ ଆମେ ଏବେ ହଳଦୀ ଦେଇଦେବା। ଏବେ ହଳଦୀ ଦେଇଦେଇଛି ତା ଦେହରେ। ଏବେ ରଖିଥିବା ପରିବା ଗୁଡ଼ାକୁ ସବୁ ତା ଦେହରେ ଦେଇଦେବା ଏବେ। କାହିଁକିନା ପାଣିଟା ଗରମ କରି ହଳଦୀ ପକାଇଲେ ଆଉ ବାଇଗଣଟା ଠିକ୍ ହେବ, ନହେଲେ ବାଇଗଣଟା କଇଁଚିଆ ହେଇଯିବ। ସେଇଥିଲାଗି ଆମେ ଆଗେ ପାଣି ଫୁଟିଲେ ତାପରେ ହଳଦୀ ପକାଇଲେ। ଏବେ ତା ଦେହରେ ସବୁ ପରିବା ଦେଇଦେଇଛେ ଆମେ ତା ଦେହରେ। ଏବେ ତା ଦେହରେ ଆମେ ଢାଙ୍କଣଟା ଦେଇକି କିଛି ସମୟ ତାକୁ ଛାଡ଼ିଦେବା ପରିବାଟା ସିଝିବା ପର୍ଯ୍ୟନ୍ତ। ଏବେ ହେଇଗଲାଣି, ଏବେ ସିଝିଗଲାଣି। ଯେତେକ ପରିବା ସବୁ ଆମେ ବଏଲ୍ କରିଥିଲେ, ଏବେ ଅଲରେଡ଼ି ସବୁ ସିଝିଗଲାଣି। ମୁଁ କ'ଣ କରିବା ନା, ତାକୁ ଏବେ କାଢ଼ିଦେବା, ଗୋଟେ ଗିନାରେ କାଢ଼ିଦେବା। ସେ ପାଣି ସହ ସବୁ ପରିବାକୁ ଏବେ କାଢ଼ିଦେବା ଏଥିରେ ପାଣି ସହ ସବୁ। ପାଣିଟା ଦରକାର, ପାଣିଟା ଫୋପଡ଼ା ହେବନି ତରକାରୀ। ତାକୁ ସେଇଥିରେ କଢ଼େଇଟାକୁ ବସେଇଦେବା। ବସେଇ ଦେଇଛି ମୁଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏ ତ କାଢ଼ିଦେଲି, ଏବେ ତାର ମେନ୍ ରେସିପିଟା ହେବ। ଏବେ ଷ୍ଟାର୍ଟ କରିଦେବା। ସେ ତେଲ ବି ଦେଇଦେବା, କାହିଁକିନା ଗରମ ଅଛି। ତା ସହିତ ତେଲ ଟିକେ ଦେଇଦେବା।
I remember the cabin in Tennessee. We got so high we cried, and you looked like heaven in the past.
ଏବେ ତେଲଟା ଆମେ ଦେଇଦେଇଛେ ତା ଦେହରେ।
Just passed us by. 'Cause we were meant to be, but you still got a piece of me. Ooh, I know you hate my guts, but I swear I mean it. I'll be your
ତେଲଟା ଟିକେ ଗରମ ହେଇଯାଉ। ତେଲଟା ଏବେ ଗରମ ହେଇଗଲାଣି। ତା ସାଙ୍ଗରେ କିଛି ଆମେ ବଢ଼ି ଭାଜିଦେବା ତା ସହିତ।
ବଡ଼ିଟାକୁ ଏମିତି ଭାଜିଦେବା ଆମେ। ବଡ଼ିଟା ଭାଜି ହେଇଗଲାଣି। ଏବେ ବଡ଼ିଟା ଭାଜି ହେଇଗଲା, ବଡ଼ିଟାକୁ ଆମେ କାଢ଼ିଦେବା ଏବେ। ଏବେ କାଢ଼ି ଦେଇଛେ ବଡ଼ିଟାକୁ। ତେଲ ବି ଗରମ ହେଇଗଲାଣି, ତା ସହିତ ଆଉ ଟିକେ ବି ତେଲ ଦେଇଦେବା। ଏବେ ତା ଦେହରେ ଆମେ ଟିକେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚଫୁଟଣ ସହିତ କଞ୍ଚା ଲଙ୍କା ବି ଦେଇଦେବା। ମଧ୍ୟ ପିଆଜକୁ ବି ତା ଦେହରେ ଦେଇଦେବା। ଏବେ ପିଆଜକୁ ବି ଦିଆ ହେଇଯାଇଛି। ଏବେ ପିଆଜ ଟିକେ ଭଲ ଭାବରେ ଭାଜିଦେବା। ଟିକେ ସିମ୍ କରିଦେବା ଏବେ ଗ୍ୟାସଟାକୁ। ପିଆଜକୁ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜଟା ଟିକେ ଗୋଲ୍ଡେନ୍ ହେଇ ଆସିଲାଣି। ତା ଦେହରେ ଏବେ ଆମେ ଗୋଟା ଟମାଟୋକୁ ଦେଇଦେବା। ଏବେ ଟମାଟୋକୁ ତା ଦେହରେ ଆମେ ଦେଇଦେଇଛେ। ଏବେ ଆଉ ଟିକେ ହଳଦୀ ଦେଇଦେବା ତା ଦେହରେ ଅଳ୍ପ ଟିକେ। କଞ୍ଚା ଲଙ୍କା ଦେଇଥିଲେ ତ କାଶ୍ମୀର ଚିଲି ଟିକେ ଦେଇଦେବା ଗୁଣ୍ଡ। ଏବେ ଭଲ ଭାବରେ ଟିକେ ଫ୍ରାଏ କରିବା। ଏବେ ତ କିଛି ସମୟ ଟିକେ ଛାଡ଼ିଦେବା ଏମିତି, ଯେ ଟିକେ ଭଲ ଭାବରେ ଟିକେ ଫ୍ରାଏ ହେଇଯାଉ। ଟମାଟର ବି କଷି ହେଇଗଲାଣି ତା ଦେହରେ। ଏବେ ଟମାଟର ତା ଦେହରେ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା ନା, ଆମେ ଏ ରଖିଦେ ଗରମ ପାଣି କରିକି ତାକୁ ଛୁଙ୍କ ଦେଇଦେବା। ଏବେ ଦେଇ ଦେଇଛନ୍ତି, ଏବେ ଭଲ ଭାବେ ତାକୁ ମିଶାଇଦେବା ଏମିତି। ଦେଖିଲେ କେମିତି ହେଇଗଲା ଏଇଟା, ଆଉ ଦିଶୁଛି ବି ବହୁତ ବଢ଼ିଆ ଲୁକିଂ ଲାଗୁଛି। ଆଉ ଚାଲନ୍ତୁ, ଏଇଟାକୁ ଆମେ ଢାଙ୍କଣ କରିଦେବା। ଏବେ ଢାଙ୍କଣ କାଢ଼ି ଦେଖିବା କେମିତି କ'ଣ ହେଇଗଲାଣି। ଏବେ ଢାଙ୍କଣ କାଢ଼ି ମୁଁ ଦେଖିଦେଇଛି ଏବେ, ଆଉ ବହୁତ ବଢ଼ିଆ ହେଇଯାଇଛି, ସିଝିଗଲାଣି ବି। ଏବେ ତା ଦେହରେ କ'ଣ କରିବା ନା, ଆମେ କିଛି ବଡ଼ି ଏମିତି ଚୁନା ଗୋଟା ମିଶେଇ ଭାଙ୍ଗିକି ତା ଦେହରେ ଏମିତି ଦେଇଦେବା। ଏବେ ବଡ଼ି ଦେଇକି ଭଲ ଭାବେ ତାକୁ ଆମେ ମିଶେଇଦେବା ଟିକେ।
ଛାଡ଼ିଦେବା। ଅଲରେଡ଼ି କମ୍ପ୍ଲିଟ୍ ଦେଖେଇ ଦେଉଛି କେମିତି କମ୍ପ୍ଲିଟ୍ ହେଇଗଲା। ଅଲରେଡ଼ି ଦେଖିଲେ କେମିତି କମ୍ପ୍ଲିଟ୍ ହେଇଯାଇଛି। ଆଉ ତା ଦେହରେ ବି କଷା ଟାଇପ୍ର ଅଛି, ଝୋଳ ଟିକେ ଟିକେ ଅଛି। ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ସିଝା ତରକାରୀଟା ଏଇଟା। ଏଟାକୁ ଆମେ ବନ୍ଦ କରିଦେବା। ଏବେ ଢାଙ୍କଣଟାକୁ ଦେଇ ଦେଇକି ବନ୍ଦ କରିଦେବା ତାକୁ।
Remember the cabin in Tennessee.
ଦେଖିଲେ ସାଙ୍ଗମାନେ, କେମିତି ମୁଁ ବନେଇଦେଲି ଆଉ ସିଝା ତରକାରୀଟା ଆଉ କେଉଁ ଭଳିଆ ରେସିପିଟା ବନେଇଦେଲି। ଆଉ ବହୁତ ଜବରଦସ୍ତ ଲାଗୁଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ରୁଟି ସାଙ୍ଗରେ ଆଉ ପିଠା ସାଙ୍ଗରେ, ଭାତ ସାଙ୍ଗରେ ବି ଖାଇହେବ, କାହିଁକିନା ଏଇଟା ସନ୍ତୁଳା ଟାଇପ୍ର ହେଇଗଲା। ତ ସିଝା ତରକାରୀ, ବେଶୀ କିଛି ମସଲା ମସଲି ପଡ଼ିଲାନି, ଖାଲି ଯାହା ଛୁଙ୍କଟା ଦିଆହେଲା। ଆଉ ସାଙ୍ଗମାନେ, ଭିଡ଼ିଓଟା ଏଠି ଶେଷ ହେଇଗଲା। ଆଉ ନିଶ୍ଚୟ କମେଣ୍ଟରେ ସାଙ୍ଗମାନେ ଜଣାଇବେ ଭିଡ଼ିଓଟା କେମିତି ଲାଗିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ, ଗୋଟେ ଭଲ ରେସିପିରେ। ଆପଣମାନଙ୍କ ପାଇଁ ନେଇ ଆସିବି ଦମ୍ବିଆର ରେସିପି। ଆପଣମାନେ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରୁଥିବେ। ଚାଲନ୍ତୁ, ଏବେ ଖାଇବା ପାଇଁ ଆରମ୍ଭ କରିବା। ଆଉ ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ, ଦମ୍ବିଆର ବ୍ଲଗ୍। ନିଶ୍ଚୟ ଅପେକ୍ଷା କରିଥିବେ। ଆଉ କମେଣ୍ଟକୁ ମୁଁ ଅପେକ୍ଷା କରିଥିଲି, ନିଶ୍ଚୟ ଆପଣମାନେ ଗୋଟେ କମେଣ୍ଟ ଦେବେ। ଆଉ ମୁଁ ନେକ୍ସଟ କେଉଁ ଭଳିଆ କ'ଣ ବନାଉଛି, କ'ଣ କେମିତି କରୁଛି, ଆପଣମାନେ ଦେଖିବେ ଆଉ ନିଶ୍ଚୟ ଅପେକ୍ଷା କରିଥିବେ। Bye bye, Tata.